ଅନ୍ତର ଗଭୀରତମ ପ୍ରଦେଶରୁ ଅନନ୍ତ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରୁଛି ମହାମୂର୍ଖ ସତ୍ୟନାରାୟଣ ଜେନା।
ଠିକ ଠିକ ଠିକ।
ଅଖିଳ ବାବୁ, ଆଜି ସମସ୍ତ ବିଶ୍ୱବାସୀଙ୍କର କଲ୍ୟାଣ ନିମିତ୍ତ ପଣ୍ଡିତ ରାଜଶେଖରଙ୍କର ବିରଚିତ ପ୍ରଚଣ୍ଡ ପାଣ୍ଡବ ନାଟକରୁ ଗୋଟିଏ ମଙ୍ଗଳାଚରଣ ମୁଁ ପାଠ କରିଛି।
ସାର୍। ଆଜ୍ଞା। ଠିକ ଠିକ।
କହିଲେ ବଲଗା ଚାଣୁର ଚୂର୍ଣ୍ଣକରଣ ସହ ଭୁବୈ ପୁତନା ପୁତ୍କୃତିନାଂ।
ବଲଗା। ବାସ୍।
ବଲଗା କହିଲେ ମା ମାନେ କଣ ବୁଝିବା ଆମେ?
ବଲଗା ବୋଇଲେ ଖାଇସାରିଲା ପରେ ଯାହା ପଡ଼ିବ।
ତୋ ମୁଣ୍ଡ ଗଣ୍ଡି ଚପ୍।
ବଢିଆ ଖାଇବା ପିଇବା ହଉ।
ଆରେ ବଢିଆ ଖାଇବା ପିଇବା ହଉଛି ବୋଲି ନହେଲେ ଏଠି ରହ ବର୍ଷ ଯାକ।
ମୁଁ ତ ଜାଣିଥିଲେ ମୋ ସ୍ତ୍ରୀ କି ଧରିକି ଆଇଥାନ୍ତି।
ଏ ହେ, କେଡ଼େ କଥା କହିଲୁ ରେ। ଆରେ ଭଲ ଖାଇବା ପିଇବା ହଉଛି ସବୁଦିନ ତ ଆମେ ଆଜ୍ଞା ମାନଙ୍କୁ ସେ କଥା କହୁଛେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆଜି ବଲଗା କହିଲେ ବାଳକ ସମୟରେ କଣ କଲେ ନା ଚାଣୁର ଚୂର୍ଣ୍ଣକରଣ, ଚାଣୁର ନାମକ ରାକ୍ଷସର ଗର୍ଭକୁ ବାପା ଯିଏ ଚୂର୍ଣ୍ଣ କରିଥିଲେ କିଏ ନା ଜହ ଯିଏ ସହ ସେଇ ଠାକୁର।
ବାଳକ ସମୟରେ। କଣ କଲେ? ବାସ୍ ବାସ୍। ଆଜ୍ଞା। ସେ କିଏ? ବାସ୍ ବାସ୍।
ଭୁବେଇ କହିଲେ ବିଶାଳ ଭୂଖଣ୍ଡରେ ଏ ମା ପୁତନା ପୁତ କୃତି ନାହିଁ। ପୁତନା ନାମୀ ରାକ୍ଷସର ପୁତ କହିଲେ ଗର୍ଭକୁ ବାପା ଯିଏ ଖଣ୍ଡନ କରିଥିଲେ ସେ କିଏ?
ଆଜ୍ଞା ଆଜ୍ଞା। ସେ କିଏ?
ଆଜି ଯାହାଙ୍କର ଚରିତ୍ର ଦୀର୍ଘ ସମୟ ଧରି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ ମୋର ବଡ଼ ଭାଇନା ଗାୟକ ପ୍ରବୀର ସନାତନ ଦାଶ ମହୋଦୟ ଆପଣଙ୍କୁ ଶୁଣଉଥିଲେ ଯେଉଁ ପବିତ୍ର ହରିବଂଶ ଏବଂ ଭାଗବତ, ଯେଉଁ ପ୍ରସଙ୍ଗରେ ବ୍ରାହ୍ମଣ ପୁତ୍ର ସମ୍ବାଦ ରହିଛି, ସେଇ ହରି ସେଇ ନାରାୟଣ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା। ଠିକ।
ଅଖିଳ
ଆଜ୍ଞା।
ଭାଇନାଙ୍କର ଉପାଧି ହେଉଛି ଗାୟକ ପ୍ରବୀର।
ଗାୟକ ପ୍ରବୀର।
ମତେ କାହିଁ ଟିକେ ଭଲ ଲାଗୁନାହିଁ ଉପାଧିଟା।
ଆପଣଙ୍କୁ କାହିଁ ଭଲ ଲାଗିଲାନି ସାର୍? ମତେ ଭଲ ଲାଗୁଛି।
ଗାୟକ ପ୍ରବୀର ନ ହେଇ ଯଦି ଗାୟକ ଅବୀର ହେଇଥାନ୍ତା ଠିକ ହେଇଥାନ୍ତା।
ଆଜ୍ଞା।
ଅବୀର ବୋଲେ କଣ ବୁଝୁଛୁ?
ଆଉ ବୀର ବୋଲେ ମୁଁ କଣ ବୁଝିବି?
ଅବୀର ଶବ୍ଦ ଯିଏ ବୀର ନୁହଁ, ଏକ ଅବୀର ଗୋଟେ ରଙ୍ଗ, ଆଉ ଅବୀର କହିଲେ ହଉଛି ଛେଳି।
ନାଇଁ, ଅବୀର। ରଙ୍ଗ ରଙ୍ଗ।
ଅବୀର କଲେ ଛେଳି, ତେଣୁ ପ୍ରଟା କାଟିକି ଅଟା ବସେଇଥିଲେ ଭଲ ହେଇଥାନ୍ତା।
ଅବୀର ବୋଲେ ଛେଳି। ହଁ, ବସେଇଦେବା।
ଆରେ ନାଇଁ ନାଇଁ, କାହିଁକି ଏ କଥା କହିଲି?
ସାର୍, କଣ ପାଇଁ କହିଲେ?
ଗାଇଲା ବେଳକୁ ଛେଳି ଭଳିଆ ଟିକେ ବେଶୀ ସେ ମେ ମେ ହଉଛନ୍ତି ତ, ତେଣୁ ସେଇଥିପାଇଁ କହିଲି ପ୍ରଟା କାଟିକି ଅଟା ବସେଇଥିଲେ ଭଲ ହେଇଥାନ୍ତା।
ନାଇଁ, ସେ ବେଶୀ ମେ ମେ। ଠିକ ଠିକ କଥା ସାର୍।
ଅୟୋ ଏ ଭାଇନା, ଯେତେ କହିଲେ ଯେତେ ମାଠିବୁ ମାଠେ, ମୁଁ ସେଇ ଦର ପୁରା କାଠେ, ଯେତେ ପ୍ରକାର କହିଲେ ସୁଧା ସତ୍ୟନାରାୟଣ ନା କଣ ଆଜ୍ଞା?
ଆଜ୍ଞା ଆଜ୍ଞା। ଆଜ୍ଞା।
ସୁମନ କହିଲେ ପୁଷ୍ପ। ଭଗବାନଙ୍କ ପଦାରବିନ୍ଦରେ ଯିଏ ଅର୍ପିତ ହୁଅନ୍ତି ସେ ହେଉଛନ୍ତି ଭକ୍ତି ସୁମନ। ଆଜି ସୁମନ ବାବୁଙ୍କୁ ଭଗବାନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ଧନ ଜନ ଗୋପଲକ୍ଷ୍ମୀ ଧର୍ମ ଅର୍ଥ କାମ ମୋକ୍ଷ ପ୍ରାପ୍ତି କରନ୍ତୁ ଆନନ୍ଦେ ଏକବାର।
ହରି ବୋଲ ହରି।
ନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ଆନନ୍ଦେ ଏକବାର।
ହରି ବୋଲ।
ଆରେ ପୁଅ, ଆରେ ପ୍ରଥମ ଦିନ ପାଲାରେ ସେଇ ହେ ହରି ଶ୍ରୀ କମଳା, ଦ୍ୱିତୀୟ ଦିନ ସେଇଆ, ଶେଷ ପାଲା 5 ରାତି ସରିଲା ପଛକେ ହେ ହରି ଶ୍ରୀ ତ କମଳା, ଆଉ ପାଠ ନାହିଁ ଜୟଦେବଙ୍କର କିଛି ନାହିଁ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା। ଆଉ ନାହିଁ କିଛି।
ଏଡେ ବଡ ଗ୍ରନ୍ଥ ଗୀତ ଗୋବିନ୍ଦ ଆଜ୍ଞା, ଗୀତ ଗୋବିନ୍ଦରେ ଆଉ କିଛି ନାହିଁ, ଖାଲି ହେ ହରି ଶ୍ରୀ ତ କମଳା।
ଆଜି ବା ସେଇ ଗୋଟାକ ତ ଖାଲି ହେ ହରି ଆଉ।
ହଉ, ଆଜି ତ ବିଦାୟ ରଜନୀ, ବେଶୀ କହିବା କଥା ନୁହଁ, ଆଜି ବନ୍ଧୁ ମିଳନର କଥା।
ନାଇଁ, ଆମର କୁହନି। ଠିକ ଠିକ।
ତଥାପି ସେ ଯେହେତୁ କହିଛନ୍ତି ଆମେ କେମିତି ଛାଡ଼ିଦବା?
ନାଇଁ ନାଇଁ, ସେ କହିଲେ କହିବା।
ତେଣୁ ଅରେ ବାପା, କାହିଁକି ଏ କଥା କହିଲି ନା, ମୁଁ ପ୍ରଥମ ଦିଏ ମୁଁ ଦିନଟି ଆଲୋଚନା କରୁଥିଲି ହରିବଂଶ, ମୁଁ ଗାଇଥିଲି ପଶୁ ପତଙ୍ଗାଦି କରି ଯେତେ ଛନ୍ତି ନର ନାରୀ, ରାଗ ଅଛି ରାଗ ନାହିଁ କାହାରି ମନେ।
ଆଜ୍ଞା। ସାର୍, କଣ ପାଇଁ କହିଲେ? ହରିବଂଶ ଆଲୋଚନା ହଉଥିଲା। ଆଜ୍ଞା।
ଦ୍ୱାରକାପୁର ବର୍ଣ୍ଣନା କଲ, ପୁଣି ଆସିକି ସେଇ ଛାନ୍ଦ, ଆଉ କିଛି ଛାନ୍ଦ ନାହିଁ, ଆଉ ପ୍ରଜା ବର୍ଣ୍ଣନା ରାଜ୍ୟ ବର୍ଣ୍ଣନା କିଛି ନାହିଁ।
ସେଇ ଆମେ ଯୋଉଟା ଗାଇକି ଯାଇଥିଲୁ। ସେତେବେଳେ ଘଣ୍ଟେ ଗଲା ଫେରି।
ଏ 2-4 ଦିନରେ ତମ ମୁଣା ଖାଲି ହେଇଯାଉଛି ଭାଇନା।
ଓହୋ।
ହଉ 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 ହଉ, 2-4 ଘଣ୍ଟା ଦିନକୁ ପଢ। ମୁଁ ସାନ ଭାଇ ହିସାବରେ କହୁଛି, ଆପଣ ବର୍ଣ୍ଣାନାମ ବ୍ରାହ୍ମଣ ଗୁରୁ 36 ପାଟକେ ରାଜା।
ହଁ, ପଢିବା। ଆଜ୍ଞା।
ଆରେ ପୁଅ, ହଉ ହଉ ହଉ, ମତେ ମୋ ପାଇଁ ପ୍ରଶ୍ନଟିଏ ରଖିଛନ୍ତି, କହିବେ ଆପଣମାନଙ୍କୁ ବତିଶ ବିଦ୍ୟା କଥା।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ମୁଁ କାଲି ଛାଡ଼ି ଦେଇକି ଯାଇଥିଲି ପ୍ରଚଣ୍ଡ ପାଣ୍ଡବ ନାଟକ, ସବୁ ରଜାମାନେ ଆସିକି ପହଞ୍ଚିଲେ।
ବାସ୍ ବାସ୍ ବାସ୍। ଆଜ୍ଞା।
ଏଇଠି ନାଟକ ଥିଲା ମୋ ମା, ଏଇଠି ମୁଁ ପ୍ରଶ୍ନଟିଏ ଛାଡ଼ି ଦେଇକି ଯାଇଥିଲି।
ଠିକ। ନାଟକ ଥିଲା ଆମର। ହଁ।
ତମେ ରାଧା ଗାଇଲ, ରାଧା କୃଷ୍ଣଙ୍କୁ ଭାଇ ଭଉଣୀ ବୋଲି ପ୍ରମାଣିତ କରିଦେଇକି ଗଲ।
ଆଜ୍ଞା।
ମୁଁ ତ ଭାଇ ଭଉଣୀ କହିଲି, ସ୍ୱାମୀ ସ୍ତ୍ରୀ କହିଲି, ମାଇ ଭଣଜା କହିଲି, ବାପ ଝିଅ କହିଲି, ମା ପୁଅ କହିଲି, ଆଉ କେତେଟା ପ୍ରମାଣ ଦେଇଥାନ୍ତି।
ଆଜ୍ଞା। ବାସ୍। ଆଜ୍ଞା। ହଁ।
କାଲି କହିଲି ରାଧା ଚକ୍ର କୋଉଠି ଥିଲା?
ଆଜ୍ଞା।
ଏ ରାଧା ଚକ୍ରକୁ ଦ୍ୱାପର ଯୁଗକୁ ଆଣିଲା କିଏ?
କିଏ ଆଣିଲା ଏଠିକି?
ରାଧା ଚକ୍ର କାହା ସମ୍ପତ୍ତି?
ଆସି କହିଲେ ଶିବଙ୍କ ପାଖରେ ଥିଲା।
ଆଜି ମୁଁ ଏ କଥା ଦୋହରେଇ ନଥାନ୍ତି। ଆପଣ ପ୍ରଥମ ଥାକରେ କହିଲେ ମୁଁ କହିଛି ରାଧା ଚକ୍ର ଶିବଙ୍କ ପାଖରେ ଥିଲା।
ଆଜ୍ଞା।
ଆରେ ଶିବଙ୍କ ପାଖରେ କାହିଁକି ରାଧା ଚକ୍ର ରହିବ?
ସିଏ କୋଉ ଚକ୍ର ଧରିଥିଲେ?
ଶିବଙ୍କ ପାଖରେ ସାର୍ କାହିଁକି ରାଧା ଚକ୍ର ରହିବ?
ହଉ ଥାଉ, ସେଟା ଥାଉ।
ନାଇଁ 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 ନାଇଁ, ହେ ବରେଣ୍ୟ କଥା ପିପାସୁ ଜ୍ଞାନୀ ବାପା ମା ଅଖିଳ ବାବୁ ପୁଣି ଆଉ ଗୋଟିଏ କଥା କହିଲେ, ଏ ଦିଟା ବୃକ୍ଷ ସହିତ ଲଢେଇ ହେଇଥିଲା ମହାଭାରତରେ।
ଆଜ୍ଞା ଆଜ୍ଞା। ସାର୍। କଣ? ଆଜ୍ଞା, ଦିଟା। ଆଜ୍ଞା ଆଜ୍ଞା।
ଗୋଟିଏ ହେଉଛି ଧର୍ମ ବୃକ୍ଷ, ଗୋଟିଏ ହେଉଛି ପାପ ବୃକ୍ଷ।
ଆଜ୍ଞା। ଠିକ ଠିକ।
ୟାରି ମୂଳ କେମିତି ଧୃତରାଷ୍ଟ୍ର ହେଲେ, ତାଙ୍କରି ମୂଳ କେମିତି ଭଗବାନ କୃଷ୍ଣ ହେଲେ।
ହଁ।
ସବୁ ଗୋଟେ ଗୋଟେ ସମାଧାନ କରିବା।
ସମାଧାନ କରିବା ନା ଆଉ।
କୋଉଠି ଲେଖା ହେଇଛି ଭଗବାନ କୃଷ୍ଣ ମୂଳ ବୋଲି? ଟିକେ ଭଲ କି ଶ୍ଲୋକ ପଢିକି ଆସ।
ସେ କୃଷ୍ଣ ମୂଳ ହେବେ କି? ଏ ତ ପଣ୍ଡୁ
ହଉ ହଉ ହଉ, ଏବେ ମଙ୍ଗଳାଚରଣଟା ସମାଧାନ କଲା ପରେ ତାଙ୍କ 32 ବିଦ୍ୟା ଆଡ଼ିକି ଟିକେ ଯିବା।
ଠିକ ଠିକ, ଗୋଟି ଗୋଟିକି ସବୁ।
ପରେ ଶ୍ରୀହର୍ଷ ପଣ୍ଡିତ ନୈଷଧ ମହାକାବ୍ୟରେ ଲେଖିଛନ୍ତି 22,000 ଶ୍ଲୋକ ନୈଷଧ।
ଆଜ୍ଞା। କଣ ଲେଖିଲେ?
ଜ୍ଞାନୀ ବାପା ମା, ସମ୍ରାଟ ପୁଣ୍ୟ ଶ୍ଲୋକ ରାଜା ନଳଙ୍କର ସାର୍ 32 ଦାନ୍ତ ପାଇଁ 32 ବିଦ୍ୟା, 32 ଦାନ୍ତ ପାଇଁ 32 ବିଦ୍ୟା।
ଆଜ୍ଞା। ଠିକ।
କିନ୍ତୁ ଏଠି ଏ ଯୋଉ 32 ବିଦ୍ୟା କଥା ସେ ପଚାରିଛନ୍ତି, ସେ ଯେହେତୁ ଗାଇଛନ୍ତି ଅଙ୍ଗାନି ବେଦ ଚତ୍ୱାରୀ, ମୀମାଂସା ନ୍ୟାୟ ବିସ୍ତାର, ଇତିହାସ ପୁରାଣାଦି, ଏତା ବିଦ୍ୟା ଚତୁର୍ଦଶ।
ହଁ। ଆଜ୍ଞା। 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 ଠିକ।
ଏଟା କିନ୍ତୁ ଶ୍ରୀହର୍ଷ ପଣ୍ଡିତଙ୍କର ନୁହଁ।
ନାଇଁ ନାଇଁ ନାଇଁ।
ଏ ଶ୍ଲୋକ କାହାର?
ତାର।
ଏ ଶ୍ଲୋକ ହଉଛନ୍ତି ଭଗବାନ ବ୍ୟାସଙ୍କର ମହାଭାରତ ପ୍ରସଙ୍ଗ।
ଠିକ।
ପରେ ହିସାବ କରେ।
ଆଜ୍ଞା।
ହଉ, ମଙ୍ଗଳାଚରଣ ସରିଯାଉ, ସିଆଡ଼କୁ ଯିବା।
ଆଜ୍ଞା। ହଁ, ଠିକ, ମଙ୍ଗଳାଚରଣ ସାରିଦିଅ।
କହିଲେ ବନଗା କହିଲେ ବାଳକ ସମୟରେ
ବାଳକ ସମୟରେ କଣ କଲେ?
ଚାଣୁର ଚୂର୍ଣ୍ଣକରଣ, ଚାଣୁର ନାମକ ରାକ୍ଷସର ଯେ ଗର୍ଭକୁ ବାପା ଚୂର୍ଣ୍ଣ କରିଥିଲେ ଜହ ଯିଏ ସେଇ ଠାକୁର।
ବାସ୍। ଆଜ୍ଞା ଆଜ୍ଞା। ସେଇ ଠାକୁର ସେଇ
ଭୁବେଇ କଲେ ବିଶାଳ ଭୂଖଣ୍ଡରେ ପୁତନା ପୁତ କୃତି ନାଂ, ପୁତନା ନାମୀ ରାକ୍ଷସୀର ଆଜି ଅନ୍ତିମ ଦିନରେ ହରିବଂଶ ମହାପୁରାଣ ଭଗବାନ କୃଷ୍ଣଙ୍କର ଅନିର୍ବଚନୀୟ କଥା ଓ ଗାଥା।
ଏ ଭୁବନରେ ଆହା।
ହେ ମୋର ବିଚାରକ ବିଦଗ୍ଧ ମଣ୍ଡଳୀ ଜ୍ଞାନୀ ବାପାମାନେ, ସାର୍ମାନେ, ମୋ ମା ମାନେ, କି ଅମୂଲ୍ୟ କଥା ଇଏ।
ଠିକ ଠିକ।
ପୁତନାର ଗର୍ଭକୁ ଯିଏ ଖଣ୍ଡନ କରିଥିଲେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମହାପ୍ରଭୁ ଶ୍ରୀମନ ନାରାୟଣ।
ଆଜ୍ଞା। ନାଇଁ ନାଇଁ।
ଏ ଯେତେ ଅବତାର ଆଜି ବିଶ୍ୱରେ ଆପଣମାନେ ଦେଖୁଛନ୍ତି, ହେ ଜ୍ଞାନୀ ମଣ୍ଡଳୀ, କିଏ କହିଲା 10 ଅବତାର, କିଏ କହିଲା 24 ଅବତାର, କେହି କେହି ଶାସ୍ତ୍ରକାର ମାନେ ଲେଖିଛନ୍ତି 32 ଅବତାର।
ଆଜ୍ଞା। ଠିକ। ଆଜ୍ଞା।
ବାପା, ସେ 10 ହଉ, 24 ହଉ କି 32 ହଉ, ଏ ସମସ୍ତ ଅବତାର ମାନ ଗୋଟିଏ କେନ୍ଦ୍ରବିନ୍ଦୁରୁ କ୍ଷରିଛନ୍ତି।
ଆଜ୍ଞା। ବାସ୍। ଠିକ।
ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରୁ ସେ ସମସ୍ତ ଅବତାର ମାନ ଲୋମା କ୍ଷରିଛନ୍ତି।
ଆଜ୍ଞା ଆଜ୍ଞା।
ସେ କେନ୍ଦ୍ରବିନ୍ଦୁଟି କିଏ?
କିଏ?
ସେ କେନ୍ଦ୍ରବିନ୍ଦୁ ହଉଛନ୍ତି ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି ସମ୍ରାଟ, 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ, ହୃଦୟର ଦେବତା ହଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ଜଗନ୍ନାଥ ଭଗବାନ।
ଆପଣମାନଙ୍କର ଗୋଟିଏ ପ୍ରାଚୀନ ଲେଖନୀରୁ ପ୍ରାଚୀନ ଛାନ୍ଦଟିଏ ମନେ ପଡ଼େ।
ବାସ୍ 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 ବାସ୍।
ଅଖିଳ ବାବୁ, ସେ ଛାନ୍ଦର ସ୍ୱର ହଉଛି, ରାଗ ହଉଛି ଗଡ଼ମାଳିଆ ରାଗ।
ସାର୍।
ଗଡ଼ମାଳିଆ ରାଗ ଉପରେ ମୁଁ ନୂଆ ପୁଅଟିଏ ବସିଛି।
ହଁ, ହଉ ହଉ।
ପୁଅ, ରାଗ ଗଡ଼ମାଳିଆ।
ଠିକ ଠିକ।
କହିଲେ ପ୍ରଭୁ ପରମେଶ୍ୱର ଗଢ଼ି ଏ ସାରା ସଂସାର ତୁମେ ଲଗାଇ ରଖିଛ ପ୍ରଭୁ କେତେ ହୁନ୍ଦର, ଲଗାଇ ରଖିଛ ପ୍ରଭୁ କେତେ ହୁନ୍ଦର, ପ୍ରଭୁ କେତେ ହୁନ୍ଦର, ଏ ଲଗାଇ ରଖିଛ ପ୍ରଭୁ କେତେ ହୁନ୍ଦର।
ଗଢି ଗଢି
ମତ୍ସ୍ୟ କଶ୍ୟପ ବାମନ ସିଂହ ବାମନ ସିଂହ ଯୁଗେ ଯୁଗେ କିଏ ପଢିବାକୁ ଯାଉ। ମୋ ମା ମାନେ, ଆଜି ପାଲା ସରିବ, ଆପଣ ପାଲା ଗଢିବେ ଆଜି।
ଆଜ୍ଞା
ଆପଣ ମାନଙ୍କର ଯୋଉ କହିଛି କାଲି ହଳଦୀ କଥା, ଆଜି ଆପଣମାନଙ୍କୁ ନିଶ୍ଚିତ ସେ ହଳଦୀ କଥା ମୁଁ କହିବି।
ଆଜ୍ଞା ଆଜ୍ଞା। ସବୁ ବସନ୍ତୁ।
ଆପଣମାନେ ଟିକେ ଧୀର ସ୍ଥିର ବସନ୍ତୁ। ମୁଁ ଭାବିଲି ଭାଇନା କହିବେ କଣ।
ଆଜ୍ଞା।
ହଉ ହଉ, ଅଖିଳ ବାବୁ, ହେ ବରେଣ୍ୟ କଥା ପିପାସୁ ଜ୍ଞାନୀ ବାପା ମା, ମତ୍ସ୍ୟ କଚ୍ଛପ ବରାହ ନରସିଂହ ଅବତାର ପରେ ପ୍ରଭୁର ପଞ୍ଚମ ଅବତାର ହେଉଛନ୍ତି ବାମନ ଅବତାର।
ସାତ। ଆଜ୍ଞା। ବାମନ।
ଇଏ ଯେତେବେଳେ ବାମନ ଅବତାର ପ୍ରଭୁ ଆସିଲେ, ବଳି ସିଂହ ଦ୍ୱାରକୁ ଗଲେ ଟିକେ ପରୀକ୍ଷା କରିବା ପାଇଁ।
ଆଜ୍ଞା ଆଜ୍ଞା। ଠିକ ଠିକ, ବଳିକି ପରୀକ୍ଷା କରିବା ପାଇଁ।
ସମ୍ରାଟ ବଳିକି ଟିକେ ପରୀକ୍ଷା କରିବା ଛଳରେ ପ୍ରଭୁ ଆଜ୍ଞା ଗଲେ।
ଆଜ୍ଞା ଆଜ୍ଞା
କେତେ ମୋ ସମ୍ପ୍ରଦାୟର କଳାକାର ଭାଇମାନେ କେତେ ବସିଛନ୍ତି, କାହାର ନାମ ବା କହିବା। ମୋ ଜ୍ଞାନୀ ବାପା ମା ଯେତେବେଳେ ପରୀକ୍ଷା କରିବା ଛଳରେ ଗଲେ, ଏ ମା ଆପଣମାନଙ୍କ ଭଳି କୋମଳମତୀ ଚପଳମତୀ ଝିଅଟିଏ ବସିଛି ସିଂହ ଦ୍ୱାରରେ।
ଆଜ୍ଞା। ଗଲେ। ବାସ୍ ବାସ୍।
ଏ ସିଂହ ଦ୍ୱାରରେ ଯେତେବେଳେ ବସିଛି, ଦେଖିଦେଲା ପ୍ରଭୁଙ୍କର ଅନିର୍ବଚନୀୟ ରୂପ ଲାବଣ୍ୟମୟ କାନ୍ତିକୁ।
ଆଜ୍ଞା। ଆହା ହା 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 ହା।
ଏ ସୁନ୍ଦର କାନ୍ତିକୁ ଦେଖିଦେବା ପରେ ମନରେ ଅହେତୁକ ଉଦ୍ଦୀପନା ଉଙ୍କି ମାରିଲା।
ପରେ ପରେ। ଠିକ ଠିକ।
କଲା, ହା ହା, କେଡ଼େ ବଢିଆ ପିଲାଟିଏ ସତରେ ହେଇଛି।
ଆହା ହା।
ହାତ ଯୋଡ଼ି ବିନମ୍ର ଭାବରେ କହିଲା, ହେ ମହାପ୍ରଭୁ, ହେଲେ ଏମିତିଆ ପୁଅଟେ ମତେ ମିଳନ୍ତା କି?
କଣ କହିଲା? ପ୍ରଭୁ। ଆହା ହା।
ଅନ୍ତର୍ଯାମୀ ଠାକୁର ଲୋ ମା ଯାଉଛନ୍ତି ତା ବାପାକୁ ପରୀକ୍ଷା କରିବା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇଠି ଆଜ୍ଞା ସଙ୍ଗେ ସଙ୍ଗେ ମନ ଭିତରେ ଚିନ୍ତା କଲେ,
ହଁ। କଣ ଚିନ୍ତା କଲେ?
ଏ ପ୍ରଭୁ ମୋର ସଙ୍ଗେ ସଙ୍ଗେ କହିଦେଲେ ତଥାସ୍ତୁ।
ତଥା।
ଆଜ୍ଞା ଯାହା ହଉ, ନା କଣ ଆପଣଙ୍କର? ବିଜୟ ବାବୁ, ଇଏ ତଳସାହି ଗ୍ରୁପ ଦେଇଛନ୍ତି। ହଉ, କମିଟି ତଳସାହି କମିଟି ତରଫରୁ। ହଉ ହଉ, ବିଜୟ ବାବୁଙ୍କୁ ପ୍ରଭୁ ସବୁବେଳେ ତାଙ୍କର ବିଜୟର ବାନା ଉଡ଼ଉଥାନ୍ତୁ, ବିଜୟ କେତନ ତାଙ୍କର ଉଡ଼ୁଥାଉ, ଏମିତି ହସୁଥାନ୍ତୁ। ଏବଂ ତଳସାହି ଗ୍ରୁପ ଯୋଉ କମିଟି ଭାଇମାନେ ଏତେ ଗୁଡ଼ିଏ ଟଙ୍କା ଦେଇଛନ୍ତି, ଭଗବାନ ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ।
ଆଜ୍ଞା। ବାସ୍।
ଜଗନ୍ନାଥ ସ୍ୱାମୀ ବଳଭଦ୍ର ସରକାର କାମ୍ପିଲ୍ୟ ବାସିନମୟ ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ।
ଆଜ୍ଞା।
ତଳସାହିର ସେ କମିଟି ଭାଇମାନଙ୍କର, ବାବୁମାନଙ୍କର ତଥା ମଞ୍ଚରେ ଯେତେ ଜ୍ଞାନୀ ବାପାମାନେ, ସାର୍ମାନେ, ବାବାମାନେ, ମା ମାନେ ବସିଛନ୍ତି, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲାନନ୍ଦ ଏକବାର।
ହରି ବୋଲ।
ଅଖିଳ ବାବୁ, କଥାଟିକୁ ଟିକେ ଆଗେଇ ନବା।
ସାତ। ଆଗକୁ ଚାଲିବା, ବଳି ଦ୍ୱାରେ ପହଞ୍ଚୁଛନ୍ତି।
ବଳି ଦ୍ୱାରେ ପହଞ୍ଚିଲା ପରେ ମା କୋମଳମତୀ ଝିଅଟିଏ କହିଲା, କହିଲା, ହେ ବିଶ୍ୱ ଚିନ୍ତାମଣି, ହେଲେ ଏତେ ସୁନ୍ଦରିଆ ପୁଅଟେ, ଏ ପୁଅଟା ହେଲେ ମତେ ପୁତ୍ର ଭାବରେ ମିଳନ୍ତା।
ଆଜ୍ଞା। ମତେ ମିଳନ୍ତା କି?
ପ୍ରଭୁ ତ ତା ବାପାକୁ ପରୀକ୍ଷା କରିବା ଛଳରେ ଯାଉଛନ୍ତି।
ଆଜ୍ଞା ଆଜ୍ଞା
ଆଜ୍ଞା ସଙ୍ଗେ ସଙ୍ଗେ କହିଦେଲେ ତଥାସ୍ତୁ। ଇଏ ତଥାସ୍ତୁ କହିବା ପରେ ମାତ୍ର କେଇ ମୁହୂର୍ତ୍ତ ପରେ ସେଇ ଝିଅ ଶୁଣିଲା, ତିନି ପାଦ ଭୂମି ମାଗିବା ଛଳରେ ତା ବାପାକୁ କୁଆଡେ ଏ ବାମନ ବା ଏ କୋମଳମତୀ ପିଲାଟିଏ ପାତାଳକୁ ଚାପି ଦେଇଛି।
ଆଜ୍ଞା। ବାସ୍ ବାସ୍ ବାସ୍।
ସେଇଠି ମତ ପରିବର୍ତ୍ତନ କରିଦେଲା।
କଣ ପରିବର୍ତ୍ତନ କଲା?
କହିଲା, ଛି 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 ଛି, ଏଭଳିଆ ପୁଅକୁ ବିଷ ଦେଇକି ମାରିବା କଥା।
ଛି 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 ଛି। ଆହା।
ଆଗେ କହିଲା ମତେ ଏମିତିଆ ପୁଅଟେ ମିଳୁ, ପଛେ କହିଲା ଏଭଳିଆ ପୁଅକୁ ବିଷ ଦେଇକି ମାରିବା କଥା।
ଆଜ୍ଞା ଆଜ୍ଞା।
ବରେଣ୍ୟ କଥା ପିପାସୁ ଜ୍ଞାନୀ ମଣ୍ଡଳୀ, ସଙ୍ଗେ ସଙ୍ଗେ ତଥାପି ନାରାୟଣ କହିଲେ ତଥାସ୍ତୁ, ବାମନ ଅବତାରେ କହିଲେ ତଥାସ୍ତୁ।
ହଁ। ଆଜ୍ଞା ଆଜ୍ଞା। ବାସ୍।
କହିଲେ, ମାରେ, ତୁ ମତେ ବିଷ ଦେଇକି ମାରିବୁ ସିନା, ହେଲେ ବିଷ ଦେଇକି ମାରିବା ଏତେ ସହଜ ସାପେକ୍ଷ ନୁହଁ।
ହଁ। ନାଇଁ ନାଇଁ ନାଇଁ।
ଏତେ ସହଜରେ ତୁ ମତେ ମାରିପାରିବୁ ନାହିଁ। ତୋତେ ଲକ୍ଷ ଲକ୍ଷ ବର୍ଷ ଅପେକ୍ଷା କରିବାକୁ ପଡିବ ରେ ମା।
ବାସ୍।
ସେଇ ଝିଅ ଅପେକ୍ଷା କଲା ସତ୍ୟ ଯୁଗରେ 17,27,000 ବର୍ଷ, ତ୍ରେତୟା ଯୁଗରେ ଅପେକ୍ଷା କଲା 12,96,000 ବର୍ଷ, ଦ୍ୱାପର ଯୁଗର ଶେଷାର୍ଦ୍ଧରେ ଆଜ୍ଞା ଆପଣଙ୍କର 8,64,000 ବର୍ଷ ହଉଛି ଦ୍ୱାପର ଯୁଗ।
ଆଜ୍ଞା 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 ଆଜ୍ଞା। ଠିକ।
ମା ଦ୍ୱାପର ଯୁଗର ଶେଷାର୍ଦ୍ଧରେ ସେଇ ଝିଅ ଜନ୍ମ ନେଲା ପୁତନା ରୂପରେ।
ଆଜ୍ଞା। ଠିକ ଠିକ।
ରାଜଶେଖର ସେଇଥିପାଇଁ କହିଲେ ପୁତନା ପୁତ କୃତି ନାହିଁ।
ହଁ।
ସେଇ ଯୋଉ ଝିଅ ପୁତନା ରୂପରେ ଜନ୍ମ ନେଲା, ସ୍ତନରେ ହଳାହଳ ବିଷ ଧରିକି ଯାଇଛି ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଏଇଠି ଆପଣଙ୍କର ପ୍ରାଚୀନ କବି ଦନେଇ ଦାସ ଲେଖିଲେ, କହିଲେ ଦିନୁ ଦିନୁ ଗୋପପୁରେ ବଢିଲେ
କଣ ଲେଖିଲେ?
କହିଲେ 4 ଦିନରେ ମାରିଲେ ପୁତନା।
ମୋଟେ 4 ଦିନ ହେଇଥିଲା।
ପ୍ରଭୁକୁ ଯେତେବେଳେ 4 ଦିନ ମା ହେଇଛି, ପୁତନା ନାମେ ରାକ୍ଷସକୁ ଆଜ୍ଞା ବଧ କଲେ।
ଆଜ୍ଞା। ଠିକ ଠିକ।
ଅଖିଳ ବାବୁ, ଏଇଠି ସେଇ ହଉଛନ୍ତି ସେ ମହାପ୍ରଭୁ ଶ୍ରୀକୃଷ୍ଣ ନାରାୟଣ, ଯିଏ ଆଜିର ଇଷ୍ଟ ଦେବତା।
ସାତ। ଆଜ୍ଞା। ଠିକ।
ଆଉ ତାର ମାନସିକ ପୂର୍ଣ୍ଣ ହେଲା।
ଆଉ ଆହା।
ସାର୍, ଆମେ ଓଡ଼ିଶାରେ 4000 ପାଲାକାର କହୁ ଯେ ପୁତନାକୁ ପ୍ରଭୁ ମାରିଲେ, ସ୍ତନରେ ବିଷ ଦେଇକି ଯାଇଥିଲା ମା ପୁତନା।
କଣ? ପୁତନା ଯାଇଥିଲା ବିଷ ନେଇକି।
ଏଥିରେ ନୂତନତ୍ୱ ରହିଲା କଣ?
ନୂତନ ଦେଶ କଣ ରହିଲା ଆଉ?
ଆଜ୍ଞା ମାନେ ସବୁବେଳେ ସେଇ କଥା କହନ୍ତି।
ଆଜ୍ଞା।
ଅଖିଳ ବାବୁ, ପୁତନା ସିନା ମଲା, ଲାଭ କାହାର ହେଇଛି?
ସାତ। ଆଜ୍ଞା। ଲାଭ ହେଲା ପ୍ରଭୁଙ୍କର।
ନାଇଁ ରେ, ଲାଭ ହେଇଛି ମା ପୁତନାର।
ଆଉ ସାରେ, ପୁତନା ତ ମଲା, ଆଉ ଲାଭ କେତେବେଳେ ତାର ହେଲା?
ହଁ ହଁ, ଇଏ କଣ ସନା ଭାଇନା ପାଲା ଯେ ଖାଲି ସେଇ ଜଟାଧାରୀରେ ବୋରାଙ୍ଗି, ତା ଭିତରେ ନୂତନତ୍ୱ ଅଛି।
ଆଉ ପୁତନା ତ ମଲା, ଲାଭ।
ଏ ବ୍ରହ୍ମାଣ୍ଡ ଭିତରେ ଲୋ ମା, ଭଗବାନ ବ୍ରହ୍ମଙ୍କ ସହିତ, ଭଗବାନ ନାରାୟଣଙ୍କ ସହିତ ଶତ୍ରୁତା ଆଚରଣ କରି ମଧ୍ୟ ଲୋକ ବ୍ରହ୍ମତ୍ୱ ପ୍ରାପ୍ତି ହେଇଛନ୍ତି।
ଆଜ୍ଞା। ଠିକ। ଠିକ ଠିକ।
ପ୍ରଭୁଙ୍କ ସାଙ୍ଗରେ ଶତ୍ରୁତା ଆଚରଣ କରି ଏମାନେ ବ୍ରହ୍ମତ୍ୱ ପ୍ରାପ୍ତି ହେଇଛନ୍ତି ମା।
ଆଜ୍ଞା ଆଜ୍ଞା।
ପୁରାଣ ଅଷ୍ଟ ଆପଣମାନଙ୍କର ଅଷ୍ଟାଦଶ ଅଧ୍ୟାୟ ପରେ ସୁନ୍ଦର ଭାବରେ ବର୍ଣ୍ଣନା କରିବା ପାଇଁ ଗଲେ।
ଆଜ୍ଞା। ଆଜ୍ଞା। କଣ କହିଲେ?
କହିଲେ କଂସ ମଗଧେଶ୍ୱର ଯେତେ ଇଏ ଦୁଷ୍ଟ ଯେ ଥିଲେ ଭୂମି,
ଦୁଷ୍ଟ ଯେ ଥିଲେ ଭୂମି ମହତେ, ଦୁଷ୍ଟ ଯେ ଥିଲେ ଭୂମି ମହତେ।
ମା ଦ୍ୱାପର ଯୁଗରେ ହଉ, ତ୍ରେତୟାରେ ହଉ, ସତ୍ୟ ଯୁଗରେ ହଉ, ଭଗବାନ ବ୍ରହ୍ମଙ୍କ ସହିତ ଶତ୍ରୁତା ଆଚରଣ ଯେତେ ସବୁ କରିଛନ୍ତି, ପ୍ରଭୁ ସାଙ୍ଗରେ ଯେତେ ଶତ୍ରୁତା ଆଚରଣ କରିଛନ୍ତି, ଇଏ କୃଷ୍ଣ ବୈରୀ ଭାବ ବହି, ଇଏ ପଶିଲେ କୃଷ୍ଣ ଦେହେ, ଇଏ ପଶିଲେ
ଆଜ୍ଞା। ଆଜ୍ଞା। ବାସ୍ ବାସ୍। କୃଷ୍ଣ ଦେହେ ଯାଇ, ହସିଲେ କୃଷ୍ଣ ଦେହେ ଯାଇ।
ଭଗବାନ କୃଷ୍ଣ ବ୍ରହ୍ମଙ୍କ ସହିତ ସାଥ ଶତ୍ରୁତା ଆଚରଣ କରି ପଶିଲେ କୃଷ୍ଣ ଦେହେ ଯାଇ।
ଆଜ୍ଞା। ବାସ୍ ବାସ୍। ଠିକ।
ଭଗବାନ କୃଷ୍ଣଙ୍କର ଦେହରେ ଆଜ୍ଞା ସମସ୍ତେ ପ୍ରବେଶ କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଏଇଠି ମା ପୁତନା ଶତ୍ରୁତା ଆଚରଣ କରି ଯାଇଛି, ସ୍ତନରେ ବିଷ ପୁଳାଏ ନେଇକି ଯାଇଛି।
ହଁ। ଠିକ। ଆଜ୍ଞା।
ହେଲେ ଆପଣମାନଙ୍କର ଦଶମ ସ୍କନ୍ଧ ଷଷ୍ଠ ଅଧ୍ୟାୟରେ ଜଗନ୍ନାଥ ଦାସ କହିଲେ, ଦଶମ ସ୍କନ୍ଧ ଷଷ୍ଠ ଅଧ୍ୟାୟ ପୁରାଣଟା ପଢୁଥିଲେ ନୀତି ଏମିତି ପ୍ରମାଣଟା ଠିକରେ ଦେଇପାରିବୁ।
ହେଲେ ପ୍ରମାଣ ପ୍ରମାଣ। କଣ କହିଲେ? ହଁ। ଆଉ ନହେଲେ ଏମିତି ଅଧା କହିଲେ ହବ?
ଆଉ ମନ ଇଚ୍ଛା ବୋଲିଲେ କଣ ଗୀତ ହେଇପାରିବ? ନା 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 ନା, ସେଟା ନୁହଁ।
ହବନି।
ଅଖିଳ, ଦଶମ ସ୍କନ୍ଧ ଷଷ୍ଠ ଅଧ୍ୟାୟରେ କଣ କହିଲେ?
ଆଜ୍ଞା। କଣ କହିଲେ?
କହିଲେ ପଞ୍ଚ ପୁରାଣ ଅଖିଳ ଇଏ କ୍ଷୀର ସଙ୍ଗେ ବାପା ମିଶିଲା ଗୋବିନ୍ଦ,
ହଁ। ମିଶିଲା ଗୋବିନ୍ଦର
ଆହା ମିଶିଲା। ମା ମାନେ ପଞ୍ଚ ପୁରାଣ କ୍ଷୀର ସଙ୍ଗେ ମିଶିଲା ଗୋବିନ୍ଦର ଅଙ୍ଗେ।
ଆଜ୍ଞା।
ଏ ଯୋଉ ପଞ୍ଚ ପ୍ରାଣ ଥିଲା ମା ପୁତନାର, ଜ୍ଞାନୀ ବାପା ମା, ଏ ପଞ୍ଚ ପ୍ରାଣ ଭଗବାନ ଗୋବିନ୍ଦଙ୍କ ଅଙ୍ଗରେ ତଲ୍ଲୀନ ହେଇଗଲା, ବିଲୀନ ହେଇଗଲା।
ବାସ୍ ବାସ୍। ଆଜ୍ଞା ଆଜ୍ଞା।
କୁଆଡେ ଆଉ ଗଲା କି?
ନାଇଁ ନାଇଁ, ମୋଟେ ନାଇଁ।
ଏଇ ଅଖିଳ ବାବୁ, ଏ ଯମାଳୟକୁ ଆଉ ପୁତନାର ପ୍ରାଣ ଗଲା ନାହିଁ।
ସାତ। ଆଉ କୁଆଡେ ଗଲା?
ଭଗବାନ ବ୍ରହ୍ମଙ୍କ ପଦାର ବିନ୍ଦରେ ତା ପଞ୍ଚ ପ୍ରାଣ ଲୀନ ହେଇଗଲା।
ଲୀନ ହେଇଗଲା ତହିଁ ତନି ହରି।
ମୁନି ଋଷି ମାନେ କଳ୍ପ କଳ୍ପ ବସି, କଳ୍ପ କଳ୍ପ ବସିକି ଯେଉଁ ଭଗବାନଙ୍କୁ ଚିନ୍ତା କରନ୍ତି, ପାଆନ୍ତି ନାହିଁ ଆଜ୍ଞା, ସେଇ ଭଗବାନ ପରମ ପ୍ରେମମୟଙ୍କ ପଦାର ବିନ୍ଦରେ ଆଜି ପୁତନା ଲୀନ ହେଇଗଲା।
ହଁ। ଆଜ୍ଞା।
ଇଏ କେଡ଼େ ସୁନ୍ଦର କଥା।
ଆଜ୍ଞା।
ରାଗ ହଉଛି ଧନ୍ୟାଶ୍ରୀ।
ଧନ୍ୟାଶ୍ରୀ।
ଗୋଟିଏ ପଦ ଛାନ୍ଦ ଶୁଣୁ ବାପା।
ଆଜ୍ଞା ଆଜ୍ଞା ଆଜ୍ଞା।
ବୋଲେ ମୁନି ଋଷି ମାନେ କଳ୍ପ କଳ୍ପ ବସି କରୁଥାନ୍ତି ଯାକୁ ଧ୍ୟାନ,
କରୁଥାନ୍ତି ଯାକୁ ଧ୍ୟାନ, ଭଲ ଭଲ କରୁଥାନ୍ତି ଯାକୁ ଧ୍ୟାନ।
କାହିଁ କାହିଁ ବୋଲି ଖୋଜିଲେ ବ୍ରହ୍ମାଣ୍ଡେ,
କାହିଁ କାହିଁ ବୋଲି ଖୋଜିଲେ ବ୍ରହ୍ମାଣ୍ଡେ।
ଦେବ ମାତ୍ର ହତ ଜ୍ଞାନ ବଳ ହରି, ସେ ତ ଭବ ପାରାବାର କରିବ
ହରି।
ମା କଲେ, ଯେଉଁ ବ୍ରହ୍ମକୁ ପାଇନଥିଲେ, ମା କେଇ ମୁହୂର୍ତ୍ତରେ ମା ପୁତନା ସେ ବ୍ରହ୍ମତ୍ୱ ପ୍ରାପ୍ତି ହେଇଗଲା, ଭଗବାନଙ୍କ ପଦାରବିନ୍ଦରେ ଲୀନ ହେଇଗଲା।
ବାସ୍ ବାସ୍। ଆଜ୍ଞା। ହଁ। ଆହା। ବାସ୍ ବାସ୍।
ତେଣୁ ଜଗନ୍ନାଥ ଦାସ କହିଲେ, ପଞ୍ଚପ୍ରାଣ କ୍ଷୀର ସଙ୍ଗେ ମିଶିଲା ଗୋବିନ୍ଦର ଅଙ୍ଗେ।
ମିଶିଲା ଗୋବିନ୍ଦ ଆହା।
ବାବୁରେ, କର୍ତ୍ତାରି କତୁରୀ ସ୍ୱରୂପ ହୋଇ, ଗୋଟେ କତୁରୀ ସ୍ୱରୂପ ହୋଇ କଂସ ବଂଶ ପ୍ରସନ୍ନ ପରଶମହ କେଶିନାଂ କ୍ଲେଶ କାରଣ।
ଆଜ୍ଞା। କର୍ତ୍ତାରି କଣ କଲେ ପ୍ରଭୁ? ଆଜ୍ଞା।
ଆଜି ତ ଦ୍ୱାପର ଯୁଗର ହରିବଂଶ କଥା, କୃଷ୍ଣଙ୍କର କଥା ଆଲୋଚନା ହେଇଛି, ତେଣୁ ସେଇଥିପାଇଁ ଏ ମଙ୍ଗଳାଚରଣ ମୁଁ ପାଠ କରିଛି।
ଆଜ୍ଞା ଆଜ୍ଞା। ଠିକ ଠିକ।
କତୁରୀ ସ୍ୱରୂପ ହୋଇ ସମଗ୍ର କଂସ ବଂଶକୁ ଯିଏ ଧ୍ୱଂସ କଲା ବାଲା, ବସୁଦେବ ସୁତಂ ଦେବಂ କଂସ ଚାଣୁର ମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗତ।
ଆଜ୍ଞା। ଆଜ୍ଞା। ଜଗତଗୁରୁ।
କଂସ ଚାଣୁର ଇତ୍ୟାଦି ରାକ୍ଷସ ମାନଙ୍କୁ କତୁରୀ ସ୍ୱରୂପ ହୋଇ ଯିଏ କାଟି ପକେଇଲେ, ସେ କିଏ?
ଆଜ୍ଞା। ଠିକ ଠିକ। ସେ କିଏ?
ସେ ହେଉଛନ୍ତି ସେଇ ପ୍ରଭୁ ନାରାୟଣ।
କୃଷ୍ଣ ନାରାୟଣ।
ଅଖିଳ ବାବୁ, କହିବି ସେ କଥା ଆଗକୁ ଗଲେ।
ଆଜ୍ଞା। ଆହା।
ଆଜି ପ୍ରଶ୍ନ ଭାଇନା ମତେ ପଚାରିଛନ୍ତି।
ଆଜି କଣ ପ୍ରଶ୍ନଟି?
ସେ ପ୍ରଶ୍ନ ହଉଛି ଯେ ପ୍ରକୃତରେ 32 ବିଦ୍ୟା କଣ?
ଆଜ୍ଞା। 32 ବିଦ୍ୟା କଣ?
ଭଗବାନ ସେଇ କୃଷ୍ଣ ନାରାୟଣ ଯିଏକି 32 ବିଦ୍ୟା ହାସଲ କରିଥିଲେ।
ଆଜ୍ଞା।
ପରେ ଆଗେ ସାର୍ ନିଦ ଲାଗିଲାଣି କି?
ଆଜ୍ଞା।
ଆଗେ ପ୍ରଶ୍ନର ଉତ୍ତରଟା ଦେଇଦବା, ପୁଣି ସେ ବିଷୟଟାକୁ ଯୋଉଠୁ ଛାଡ଼ିଛନ୍ତି ପୁଣି ବିଷୟଟା ଶେଷ କରିବା ନା।
ଠିକ ଠିକ। ହେବି ପଡ଼ିବ। ହଁ, ପିଲା ଉଠି ଲାଗି ପଡ଼ିଲା ଜାଣିନ।
ହଉ ହଉ ହଉ, ସିଏ ମୋ ବିଷୟ କରନ୍ତୁ ନ କରନ୍ତୁ, କର୍ତ୍ତବ୍ୟ ଦୃଷ୍ଟିରୁ ସେ ତାଙ୍କ ବିଷୟଟାକୁ ମତେ ପାଳନ କରିବାକୁ ପଡ଼ିବ।
ଆଜ୍ଞା। ନାଇଁ, ତାଙ୍କ କରଜ ସୁଝିବା ନା ଆଉ।
ଆରେ ପୁଅ, କହିଲେ ଅଙ୍ଗାନି ବେଦ ଚତ୍ୱାରି ମୀମାଂସା ନ୍ୟାୟ ବିସ୍ତାର ଇତିହାସ ପୁରାଣାଦି, କହିଲେ ଏତା ବିଦ୍ୟା ଚତୁର୍ଦଶ।
ଆଜ୍ଞା।
ଯାଉ ପ୍ରତି ମୁହୂର୍ତ୍ତରେ ଆଜ୍ଞା କଣ ଖାଇଲେଣି, କେମିତି ଅଛନ୍ତି ଆଜ୍ଞା, ଏମିତି ଅନୁଷ୍ଠାନ ଓଡ଼ିଶାରେ ବିରଳ। ତାଙ୍କ ଆଗରେ ମୁଁ କହୁନି। ଆଜି ଆପଣମାନଙ୍କୁ ଗଲାବେଳେ ଏ ଅଧମ ଏତିକି କହିଦେଇକି ଯାଉଛି ଆଜ୍ଞା, ପାଲା ପାଇଁ ନୁହଁ। ଯେତେବେଳେ ଆପଣମାନେ ଅସୁବିଧାରେ ପଡ଼ିବେ, ପଇସା ଦବା ଆଜ୍ଞା, ପଇସାଟା ବଡ଼ କଥା ନୁହଁ, ପଇସା ମୋତେ ଦିଅନ୍ତୁ ନ ଦିଅନ୍ତୁ, ସେଇ ସ୍କୁଲ ଘର ସେଇ ବଖରାଟା ଖୋଲିଦେବେ, ଆପଣମାନଙ୍କର ଯେଉଁ ଆତିଥ୍ୟ, ଯେଉଁ ପରିଚର୍ଯ୍ୟା, ଯେଉଁ ସ୍ନେହ, ଯେଉଁ ମମତା, ଯେଉଁ ଆତିଥ୍ୟ, ଏ ଜୀବନରେ ଆଜ୍ଞା ମୋତେ ଆପଣ ଋଣୀ କରିଦେଇଛନ୍ତି। ତେଣୁ ଯେତେବେଳେ ଯେଉଁ ଗାୟକ ଆପଣଙ୍କୁ ଠକିଦେଲା, ଆସିଲା ନାହିଁ, ସେତେବେଳେ ଏ ଅଧମକୁ ଟିକେ ମନେ ପକେଇବେ। ମୁଁ ପଇସା କଥା ମୋଟେ କହିବି ନା ଆଜ୍ଞା, ପ୍ରଭୁ ଦରବାରରେ ନିୟମ କରି କହିକି ଯାଉଛି, କିନ୍ତୁ ଅନୁଷ୍ଠାନ କେବେ ହେଲେ ଆଜ୍ଞା ବନ୍ଦ କରିବେନି। ପ୍ରଭୁ ଅନୁଷ୍ଠାନ ଯେମିତି ଚାଲୁଛି ଆଜ୍ଞା ସେମିତି ଚାଲୁଥାଉ, ଏ ପ୍ରଭୁ ଅନୁଷ୍ଠାନ ମୋଟେ ବନ୍ଦ କରିବେନି। ଆଉ ଏ ଅନୁଷ୍ଠାନ 52 ବର୍ଷରେ ପହଞ୍ଚିଲାଣି, ଆଗକୁ ଏମିତି କେତେ ଶହ କେତେ ହଜାର ବର୍ଷରେ ପହଞ୍ଚିବ ଆପଣମାନେ ଦେଖିବେ ଆଜ୍ଞା। ଆଉ ଆପଣମାନଙ୍କର ହଁ ହଉ, ମୁଁ ଲେଖାଟା ପଢୁଛି ମହାଶୟ। ଆମ ଅଞ୍ଚଳର ସଂସ୍କୃତି ସମ୍ପନ୍ନ ସାହିତ୍ୟ ବିଶାରଦ କବି ତଥା ପାଲା ପ୍ରେମୀ, ଭଗବତ ପ୍ରେମୀ ସୁବିଖ୍ୟାତ ଶ୍ରୀଯୁକ୍ତ ପରଶୁରାମ ପଣ୍ଡା ମହୋଦୟ ଗାୟକଙ୍କର ରୁଚି ସମ୍ପନ୍ନ ଆଲୋଚନାରେ ସନ୍ତୁଷ୍ଟ ହୋଇ 200 ଭାରତୀୟ ମୁଦ୍ରା ଦେଇଛନ୍ତି, ସାଦରେ ଗ୍ରହଣ କରିବେ ବୋଲି ଆଶା ଓ ବିଶ୍ୱାସ। ଆଜ୍ଞା, ସଂସାରରେ ପଇସା ପ୍ରତି କାହାର ଲୋଭ ନାହିଁ, କାହାର ମମତା ନାହିଁ। ରାତି ଅନିଦ୍ରା ହେଇକି କାହିଁ କେଉଁ ମୂଲକରେ ଆମ ଘର, ଏ ମା ସକାଳ 6ଟାରୁ ବସିଲେ ଏଠି ଆପଣଙ୍କର 7ଟା, ସନ୍ଧ୍ୟା 7ଟାରେ ଆମେ ପହଞ୍ଚୁଛୁ। ଏତେ ଗୁଡ଼ିଏ ବାଟ ଧାଇଁ ଆସିଛୁ କଣ ପାଇଁ ଆଜ୍ଞା? କେବଳ ଏଇ ପେଟ ପାଟଣା ପାଇଁ।
ଆଜ୍ଞା, ଠିକ ଠିକ।
ଅଖିଳରେ ଆଜି ଜଣେ ସୁବିଖ୍ୟାତ ଭଗବତ ପ୍ରେମୀ, ପାଲା ପ୍ରେମୀ, ସାହିତ୍ୟ ବିଶାରଦ କବି ଶ୍ରୀଯୁକ୍ତ ପରଶୁରାମ ପଣ୍ଡା ମହୋଦୟ।
ସାରେ। ଆହା।
ଭଗବାନଙ୍କର ଗୋଟିଏ ଅବତାର ଆଜ୍ଞା, ପରଶୁରାମଙ୍କ ଅବତାର। କେତେ ଭଗବାନଙ୍କର ନାଁ ଆପଣ ପାଇଛନ୍ତି।
ଆହା।
ଧନ୍ୟ ଆପଣଙ୍କର ବାପା ମା କେତେ ସୁନ୍ଦର ନାଁଟିଏ ଦେଇଛନ୍ତି। ଆଜି ସେଇ ପରଶୁରାମ ପଣ୍ଡା ବର୍ଣ୍ଣାଣଂ ବ୍ରାହ୍ମଣ ଗୁରୁ, ଜାତିରେ ହେଉଛନ୍ତି ବ୍ରାହ୍ମଣ, ପୁଣି ନାଁ ପରଶୁରାମ। ସେଇ ଭଗବାନ କାଳିଆ ସାଆନ୍ତ, ସେଇ ଭଗବାନ ନାରାୟଣଙ୍କର ପରଶୁରାମ ଅବତାର, ମତ୍ସ୍ୟ କଚ୍ଛପ ବରାହ ନରସିଂହ ବାମନ ଦଶ ଅବତାର ରୂପୀ ଭଗବାନ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମା ତାରିଣୀ, ମା ବିରଜା, ଏ ଗ୍ରାମର ଗ୍ରାମ ଦେବତୀ ମା ବିଷୟପାଟ, ମହାପ୍ରଭୁ ଶ୍ରୀ ଶ୍ରୀ କେଦାରେଶ୍ୱର ମହାଦେବ ଆପଣଙ୍କର ସର୍ବିଧ କଲ୍ୟାଣ କରନ୍ତୁ। ବୋଲାନନ୍ଦ ଏକବାର ଦୀର୍ଘ ନିରାମୟ ଜୀବନ ଯାପନ କରନ୍ତୁ।
ହରି ବୋଲ।
ନାରାୟଣ ବୋଲାନନ୍ଦ ଏକବାର।
ହରି ବୋଲ।
ଯେତେ ବସିଛନ୍ତି ସମସ୍ତଙ୍କର ମଙ୍ଗଳ।
ଆସନ୍ତାକାଲି ଏଇ ସମୟରେ, ଏଇ ମୁହୂର୍ତ୍ତରେ ଏଠି ଆଉ କେହି ନଥିବେ ଆଜ୍ଞା, କେବଳ ପ୍ରଭୁ ମୋର ବସିଥିବେ ପ୍ରଭୁଙ୍କ ଦରବାର। ଏ ମା, ଶାନ୍ତି ଶୃଙ୍ଖଳା ଭାବରେ ଆପଣମାନେ ବସିଥିବାରୁ ଆପଣଙ୍କୁ କୃତାଞ୍ଜଳି ପୁରରେ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଅଖିଳ ବାବୁ।
ଆଜ୍ଞା, 32 ଅବତାର।
ହଏ, 32 ଅବତାର ନଧରେ।
32 ବିଦ୍ୟା।
ହଁ, ଛିଡ଼ା।
ଆଜ୍ଞା।
ଏଇ ଯୋଉ 32 ବିଦ୍ୟା କଥା ମତେ ପ୍ରଶ୍ନ କରିଛନ୍ତି।
ଆଜ୍ଞା।
କାଲି ତ ମୁଁ ରାଧାଚକ୍ର କଥା କହିଥିଲି, ପଦୁଟିଏ ହେଲା ନାହିଁ।
ନାଇଁ ନାଇଁ ନାଇଁ।
ମୁଁ ତଥାପି ରାଧାଚକ୍ର କଥା କହିବି।
ଆଜ୍ଞା।
ଅଖିଳ ବାବୁ।
ସାରେ।
ଅଙ୍ଗାନି।
ଅଙ୍ଗାନି।
ଅଙ୍ଗାନି କହିଲେ ଛଅ ବା ଷଡ଼।
ଠିକ ଠିକ।
ଇଏ ଛଅ ବେଦ ଚତ୍ୱାରୀ।
ଆଜ୍ଞା।
ଅଙ୍ଗାନି ସଂଖ୍ୟା ହଉଛି ଛଅ।
ଛଅ।
ବେଦ ହଉଛି ଚାରି।
ଚାରି।
ଋକ୍, ଶ୍ୟାମ, ଯଜୁର, ଅଥର୍ବ।
ଅଥର୍ବ।
ବେଦ ଚାରି।
ଆଜ୍ଞା।
ଅଙ୍ଗାନି ବେଦ ଚତ୍ୱାରୀ।
ଠିକ ଠିକ।
ଇଏ ଛଅ ଚାରି ମୀମାଂସା ନ୍ୟାୟ ବିସ୍ତାର।
10। ଆଜ୍ଞା।
ମୀମାଂସା ଏବଂ ନ୍ୟାୟ।
ଆଜ୍ଞା।
ଇଏ ହେଲା ଦୁଇ।
ଦୁଇ।
ଇଏ 10 ଦୁଇ 12।
12।
ଇତିହାସ ପୁରାଣାଦି।
ବାସ୍ ବାସ୍।
ଇତିହାସ ଆଉ ପୁରାଣ।
ପୁରାଣ।
ଇଏ ହେଲା ଦୁଇ।
ଆଜ୍ଞା, 12 2 14।
ଏ ତା ବିଦ୍ୟା ଚତୁର୍ଦ୍ଦଶ। ଏ ବିଦ୍ୟା ହେଲା 14।
14 ବିଦ୍ୟା।
ଟିକେ ଧୀରେ ସ୍ଥିରେ ଚିନ୍ତା କରେ।
ଆଜ୍ଞା, 14।
ତାପରେ କଲେ ଧନୁର୍ବିଦ୍ୟା ଜ୍ୟୋତିର୍ବିଦ୍ୟା ଆୟୁର୍ବିଦ୍ୟା ତଥୈବ ଚ।
ତାପରେ କଣ ହେଲା?
ଧନୁର୍ବିଦ୍ୟା ପ୍ରୟଶ୍ଚ କଲେ ଏତା ବିଦ୍ୟା ଅଷ୍ଟାଦଶ। ଇଏ ହେଇଗଲା ଆଜ୍ଞା ଚାରି।
ଚାରି।
ଇଏ ଚାରି ବିଦ୍ୟା।
ଆଜ୍ଞା।
ଏତା ବିଦ୍ୟା ଚତୁର୍ଥ ଅଷ୍ଟାଦଶ।
ବାସ୍ ବାସ୍।
ଇଏ ଧନୁର୍ବିଦ୍ୟା, ଆୟୁର୍ବିଦ୍ୟା, ଜ୍ୟୋତିଷ ବିଦ୍ୟା ଏବଂ ଚିକିତ୍ସା ବିଦ୍ୟା।
ଆଜ୍ଞା, ଚାରି।
ଇଏ ହେଇଗଲା ଚାରି।
ଆଜ୍ଞା।
14, ଇଏ ଚାରି।
ଆଜ୍ଞା।
କେତେ ହେଲା?
18।
18।
ଆଜ୍ଞା।
ଆଉ ଆମ ପାଇଁ କେତେ ରହିଛି?
ଆହୁରି 18 ହେଲେ 32, ଆହୁରି 14।
ଆହୁରି 14 ବିଦ୍ୟା।
ଆଜ୍ଞା।
ଆଉ ଚତୁର୍ବିଦ୍ୟା କଣ? ଏଇଠି ଆପଣମାନଙ୍କର ଭଗବାନ ବ୍ୟାସ ଲେଖୁଛନ୍ତି।
ଆଜ୍ଞା।
ମହାଭାରତ ଭଳି ଏକ ପୁଣ୍ୟମୟ ଗ୍ରନ୍ଥରେ ଭଗବାନ ବ୍ୟାସ କହିଲେ। କଣ କହିଲେ?
କଣ କହିଲେ?
କହିଲେ ଇଏ ଅଷ୍ଟାଙ୍ଗ ଚତୁର୍ବିଦ୍ୟା ଚ ଉପବିଦ୍ୟା ଚତୁର୍ଥକ। ଇଏ ପରା ଅପରା ବିଦ୍ୟା ଚ କହିଲେ ଏତା ବିଦ୍ୟା ଦ୍ୱାତ୍ରିଂଶ।
ବାহ, ବାହ, ବାହ।
ସମସ୍ତେ ସାରେ କହନ୍ତି ଅଷ୍ଟାଙ୍ଗ ଯୋଗ।
ଆଜ୍ଞା। ଅଷ୍ଟାଙ୍ଗ ଯୋଗ।
ଅଷ୍ଟାଙ୍ଗ ଯୋଗ ଜାଣିଥିଲେ ଭଗବାନ ଶଙ୍କର। ଏ ଅଷ୍ଟାଙ୍ଗ ଯୋଗ କହିଲେ ଆଠ ବିଦ୍ୟା।
ଆଠ ବିଦ୍ୟା।
ଅଷ୍ଟାଙ୍ଗ ଯୋଗ ବିଦ୍ୟା।
ଆଜ୍ଞା।
କହିଲେ ଯୋଗ, ଯମ, ଆସନ, ପ୍ରାଣାୟାମ, ବ୍ୟାୟାମ, 5 4 3 ବସ। ହେ ଜ୍ଞାନୀ ବାପା ମା, ଏମିତି ଇଏ ହେଲା ଅଷ୍ଟାଙ୍ଗ ବିଦ୍ୟା।
ଆଜ୍ଞା। ଅଷ୍ଟାଙ୍ଗ ବିଦ୍ୟା।
ଅଷ୍ଟାଙ୍ଗ ବିଦ୍ୟା ହେଲେ ଚାରି ଅଷ୍ଟାଙ୍ଗ।
ଆଜ୍ଞା।
ଉପବିଦ୍ୟା ଚତୁର୍ଥକಂ। ଆଉ ଉପବିଦ୍ୟା ହଉଛି ଆଜ୍ଞା ଚାରି।
ଚାରି।
ଉପବେଦ ହଉଛି ଚାରି।
ଚାରି।
ବାବୁରେ, ଇଏ 8 4 12।
12।
ପରା ଅପରା ବିଦ୍ୟା ଚ। ପରା ଏକ।
ଅପରା ଦୁଇ। ପରା ଅପରା କମ କରୁ।
ହଉ, ବସ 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 ବସ। ପରା କହିଲେ ଦେଖନ୍ତୁ ଆଜ୍ଞା, ଏ ମୋ ଗୋଡକୁ ଟାଣୁଛି ନା ମତେ।
ଆଜ୍ଞା ଆଜ୍ଞା।
ପରା ଏକ, ଅପରା ଦୁଇ।
ଆଜ୍ଞା।
ଇଏ 12 2 14।
14।
ଏଇଠି ହେଲା ଆଜ୍ଞା 14, 18 14।
ଆଜ୍ଞା।
ସାରେ ହେଇଗଲା ଇତା ବିଦ୍ୟା ଦ୍ୱାତ୍ରିଂଶ।
ଆଜ୍ଞା।
ଏତିକି ମିଶିଲେ ସାରେ ଦ୍ୱାତ୍ରିଂଶ କହିଲେ ଦ୍ୱା, ଦ୍ୱା କହିଲେ ଦୁଇ, ତ୍ରିଶ କହିଲେ ତିନି, ତା 30, 30 2 32।
32।
ତେଣୁ ଏତା ବିଦ୍ୟା ଦ୍ୱାତ୍ରିଂଶ। ଏମିତି ବିଦ୍ୟା ହଉଛି 32।
32।
ବାବୁରେ।
ଆଜ୍ଞା।
ହଉ ହଉ, ଇଏ ଗୋଟିଏ କଥା ଗଲା।
ତାପରେ?
ଆଉ ଗୋଟିଏ କଥା ଆପଣମାନଙ୍କ ଆଗରେ କହୁଛି। ସେ କାଲି ଦିଟା ବୃକ୍ଷ କଥା ମତେ ପଚାରିକି ଯାଇଛନ୍ତି।
ଆଜ୍ଞା ଆଜ୍ଞା।
ସେ ବୃକ୍ଷ କଣ?
କଣ?
ମନେ ରଖ ଭାଇନା, ଇଏ ଯୋଡ଼ିଆ ବୃକ୍ଷରେ ମହାଭାରତ ସୃଷ୍ଟି ହେଇଛି। ପ୍ରକୃତରେ ଯୋଉ କହିଲ ୟାଙ୍କ ମୂଳ ହଉଛନ୍ତି କୃଷ୍ଣ, ତାଙ୍କ ମୂଳ ଧୃତରାଷ୍ଟ୍ର।
ଆଜ୍ଞା।
ନାଇଁ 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 ନାଇଁ, କୃଷ୍ଣ ଶବ୍ଦ ହୁଏତ ତା ଭିତରେ ଅଛି, କିନ୍ତୁ ମୂଳ କୃଷ୍ଣ ନୁହନ୍ତି।
ଆଜ୍ଞା। ଆଉ?
କେ ତାହେଲେ? ଆପଣମାନଙ୍କର ସୁନ୍ଦର ଭାବରେ ଭଗବାନ ବ୍ୟାସ କହିଲେ।
କଣ କହିଲେ?
କହିଲେ ଯୁଧିଷ୍ଠିର ମନୁର୍ମେୟ ଧର୍ମଦ୍ରୁମ ସ୍କନ୍ଧାର୍ଜୁନ ନକୁଳ ତସ୍ୟ ଶାଖା ପତ୍ର ପୁଷ୍ପୈ ମାଦ୍ରୀସୁତ ସମୃଦ୍ଧୈ।
କହିଲେ, କହିଲେ ଯୁଧିଷ୍ଠିର ମନୁନ୍ମୟ ଧର୍ମଦ୍ରୁମ।
କଣ କହିଲେ?
ଧର୍ମଦେବ ଯୁଧିଷ୍ଠିର ହଉଛନ୍ତି ଆଜ୍ଞା ଧର୍ମ ବୃକ୍ଷ।
ଆଜ୍ଞା।
ତାହେଲେ ତାର ସ୍କନ୍ଧ କିଏ?
ସ୍କନ୍ଧ କିଏ?
ଶାଖା କିଏ?
ଜାଣିବା।
ସ୍କନ୍ଧାର୍ଜୁନ, ଇତି କୃଷ୍ଣ ସବ୍ୟସାଚୀ, ଧନଞ୍ଜୟ ଅର୍ଜୁନ, ଗାଣ୍ଡିବୀ ଖାଣ୍ଡିବୀ ପାର୍ଥ କିରୀଟି। ଏ ବୃକ୍ଷର ହଉଛନ୍ତି ଆଜ୍ଞା ସ୍କନ୍ଧ।
ସ୍କନ୍ଧ।
ସ୍କନ୍ଧାର୍ଜୁନ ନକୁଳ ତସ୍ୟ ଶାଖା। ଏ ବୃକ୍ଷର ଶାଖା କିଏ?
ଶାଖା କିଏ?
ନା ଆପଣମାନଙ୍କର ମହାରାଜ ନକୁଳ।
ନକୁଳ, ନକୁଳ।
ଆଉ ଫଳ ପୁଷ୍ପେଇ ମା, ତମ ନାଁ କଣ?
ଆଉ
ବୋଲ। ରୁବି। ହଉ ଲୋ, ଭଗବାନ କଲ୍ୟାଣ କରନ୍ତୁ। ମୋ ମାକୁ ରୁବିକି କୋଟି ପରମାୟୁ ଦିଅନ୍ତୁ, ଶଙ୍ଖରେ ପୁରାୟ ଚକ୍ରରେ ଛାଇ କରିଥାନ୍ତୁ। ମହାପ୍ରଭୁ କେଦାରେଶ୍ୱର ଶ୍ରୀ ଲକ୍ଷ୍ମୀ ନାରାୟଣ ତାଙ୍କ ସଦୀୟ ପରିବାର ମଣ୍ଡଳୀଙ୍କର କଲ୍ୟାଣ କରନ୍ତୁ, କଲ୍ୟାଣ କରନ୍ତୁ। ଆନନ୍ଦେ କବାର ସମସ୍ତଙ୍କର ମଙ୍ଗଳ ହଉ, ଆନନ୍ଦେ କବାର। ଏଇଠି କହିଲେ ପତ୍ର ପୁଷ୍ପଇ ମାଦ୍ରିସୁତ ସମ୍ବୁଧେଇ।
ହଁ। ବାସ୍। ଆହା।
ଆଜ୍ଞା, ପତ୍ର ଆଉ ପୁଷ୍ପ।
ଠିକ।
ମାଦ୍ରିସୁତ କିଏ ସେ?
କିଏ?
ନା ମହାରାଜା ନକୁଳ।
ନକୁଳ।
ଆରେ, ଆମ ପୁଅ ପାଇଁ ଆସିଛି। ଆଉ ପ୍ରଭୁ ସତ୍ୟନାରାୟଣ। ମା, ତୁମ ନାଁ କଣ? ବୋଲ। ସଙ୍ଗୀତା। ହଉ ହଉ ହଉ, ସତ୍ୟନାରାୟଣ କୁମ୍ଭ ରାଶି ନା ସଙ୍ଗୀତା ମାଙ୍କର କଲ୍ୟାଣ କରନ୍ତୁ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ। ସଙ୍ଗୀତା ମୋ ମାକୁ କୋଟି ପରମାୟୁ ଦେଇ ଶଙ୍ଖରେ ପୁରାଇ ଚକ୍ରରେ ଛାଇ କରିଥାନ୍ତୁ। ନାରାୟଣ ଭଲ ବଟ ଅଫିସରଟିଏ ଭବିଷ୍ୟତରେ କରନ୍ତୁ, ଭଲ ମଣିଷଟିଏ କରନ୍ତୁ। ଆନନ୍ଦେ କବାର।
ହରି ବୋଲ, ହରି।
ଆଜ୍ଞା, କୃଷ୍ଣ ବୋଲି ଶବ୍ଦଟା ସିନା ପାଖରେ ଅଛି, ଇଏ ଚାଲାଖ ଗାନ ନୁହଁ କି ଅର୍ଥ ବୁଝିବା ଜ୍ଞାନ ମୋ ଭାଇନା ନୁହଁ।
ଆଜ୍ଞା।
କାରଣ କୃଷ୍ଣ ପୁରା ଲେଖା ହେଇଛି।
କୃଷ୍ଣ।
ଆରେ, ଦ୍ୱାପର ଯୁଗରେ କେତେଟା କୃଷ୍ଣ ତମେ ଜାଣିଛ? ତମେ କହିଦଉଛ ୟା ମୂଳ କୃଷ୍ଣ ବୋଲି।
ବାସ୍।
କହିଲେ ତସ୍ୟ ମୂଳ କୃଷ୍ଣ ବ୍ରହ୍ମସ୍ୟ ବ୍ରାହ୍ମଣସ୍ୟ। ଆକୁ ସିନା ଅର୍ଥ କଲେ ହବ, ତା ମୂଳ କୃଷ୍ଣ, ତା ଅର୍ଥ କଣ କୃଷ୍ଣ?
ନାଇଁ, ହବନି।
କୋଉଠି ଥିଲ ଜଗତସିଂହପୁରିଆ ବାଲା ବାଲା ତମେ ତ? ମୁଁ ସେଇଥିଲାଗି କହେ ଜଗତସିଂହପୁରିଆ ବୋଲି।
ଆଜ୍ଞା।
ଆରେ ପୁଅ, କହିଲେ କୃଷ୍ଣ ଦ୍ୱୈପାୟନ।
ଆଜ୍ଞା। ବାସ୍।
ଭଗବାନ କୃଷ୍ଣ ଦ୍ୱୈପାୟନ।
ଆଜ୍ଞା ଆଜ୍ଞା।
ଆଜ୍ଞା, କୃଷ୍ଣ ଦ୍ୱୈପାୟନ ହେଲେ ଭଗବାନ ବ୍ୟାସ।
ବ୍ୟାସ, ବ୍ୟାସ ହେଲେ।
ଇଏ ଗଛର ମୂଳ ହଉଛନ୍ତି ଭଗବାନ ବ୍ୟାସ। ଦ୍ୱାପର ଯୁଗରେ ଇଏ କୃଷ୍ଣ କେମିତି ତାଙ୍କ ନାଁ କୃଷ୍ଣ ଦ୍ୱୈପାୟନ ହେଲା?
କେମିତି ହେଲା?
ଏ ମା, ତାଙ୍କର ଆଦ୍ୟ ନାମ ଥିଲା କୃଷ୍ଣ।
ଆଜ୍ଞା।
କେମିତି ନା ସେଦିନ ଯେତେବେଳେ ଆପଣମାନଙ୍କର ଜନ୍ମ ନେଇଛନ୍ତି ପିଲା, ପରାଶର ଯାଉଛନ୍ତି ଆଜ୍ଞା, ଅଭିଜିତ ନକ୍ଷତ୍ର ଭୋଗ ହଉଛି।
ଆଜ୍ଞା ଆଜ୍ଞା। ବାସ୍। ହେଲା।
ଅଭିଜିତ ନକ୍ଷତ୍ରରେ ଯୋଉ ପିଲା ଭୂପୃଷ୍ଠରେ ଜନ୍ମ ହବ, ସାରା ବିଶ୍ୱ ପ୍ରକମ୍ପିତ ହବ, ସାରା ବିଶ୍ୱ ଆଲୋକିତ ହବ।
ଆଜ୍ଞା। ଆଜ୍ଞା।
ଆଜ୍ଞା, ଭୂମି ଖଣ୍ଡେ ପୁଣି ଦରକାର ନା?
ନିହାତି ନିହାତି।
ଜାଗା ଖଣ୍ଡେ ଦରକାର।
ବାସ୍ ବାସ୍ ବାସ୍।
ଅଖିଳ ବାବୁ, ସେ ଜାଗା ଖଣ୍ଡକ କିଏ ଜାଣିଛ?
ଆଜ୍ଞା। ଜାଗା ଖୋଜେ।
ଆସିକି ଗଙ୍ଗା ନଦୀ କୂଳରେ ସାର୍ ପହଞ୍ଚିଲେ।
ହେଲା ହେଲା।
ଇଏ ଗଙ୍ଗା ନଦୀ କୂଳରେ ଯେତେବେଳେ ପହଞ୍ଚିଲେ, ଗଙ୍ଗା ନଦୀ କୂଳରେ ଡାକିଲେ ଆଜ୍ଞା, ଦେଖିଲେ ସେଦିନ ଆଉ କେହି ନାହାନ୍ତି, କୋମଳମତୀ କୁମାରୀ ଝିଅଟିଏ ବସିଛି।
ଆଜ୍ଞା।
ପରାଶର ତ ଖୋଜୁଛନ୍ତି, ଅଭିଜିତ ନକ୍ଷତ୍ର ଯଦି ଭୋଗ ହେଇଯିବ ଆଉ ତାହେଲେ ହବ ନାହିଁ।
ନାଇଁ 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 ନାଇଁ।
ସେ ସମୟ ମାତ୍ର ଅଳ୍ପ ସମୟ ପାଇଁ ଆସେ।
ବାସ୍।
ବାବାଜୀ ଦେଖିଲେ ଝିଅଟିଏ ଗଙ୍ଗା ନଦୀ କୂଳରେ ଅଛି।
ଆଜ୍ଞା।
ଆଉ ପଛେ ପିଇବୁ ଠିଆ। ଆରେ ଏ ଝିଅ
ବାବା, ମତେ ଡାକୁଛ?
ହ ହ ହ ହ।
କଣ ପାଇଁ ଡାକିଲ?
ଆରେ ଏ ମା, ତୁ ଏ ଗଙ୍ଗା ନଦୀରେ ପାରି କରୁଛୁ?
ହଁ। ହଁ, ମୁଁ ପାରି, ମୋ ବାପା ପାରି କରୁଛି, ସେ ଖାଇବାକୁ ଯାଇଛନ୍ତି।
ସତରେ ପାରି କରୁଛୁ?
କଣ ତମେ କଣ ହଉଛ?
ଏ ଆରେ, ତୁ ସତରେ ପାରି କରୁଛୁ?
ସତରେ ପାରି କରୁଛି। ଇଏ ଭଣ୍ଡ ବାବା ଇଏ। ତମେ ଏମିତି କଣ ହଉଛ? ମୁଁ ତ ପାର କରୁଛି କହୁଛି ଆଉ।
ଆଉ ତୋ ବାପା ନାହାନ୍ତି?
ମୋ ବାପା ଖାଇବାକୁ ଯାଇଛନ୍ତି।
ତୁ ସତରେ ମତେ ପାରି କରିବୁ?
ଇଏ ମା, ତମେ କଣ ପାଖକୁ ପାଖକୁ ନେଇ ଯାଉଛ?
ସତରେ ପାରି କରିବୁ?
ଇଏ ବାବା ସାରଥି।
ଏ, ଗଲା ବାବା ସାରଥି।
ଇଏ ଭଲ ବାବା ନୁହେଁ, ମନ୍ଦ ଉଦ୍ଦେଶ୍ୟ ଆଉ।
ଏଇ ଶୁଣ ଶୁଣ ଶୁଣ, ଏଇଠି ବାଜି ଡାକିଲେ, ପରାଶର ଡାକିଲେ ମା, ଆପଣଙ୍କର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର।
କହୁନା। ହଁ। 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 କଣ କହିଲେ?
ଇଏ ଶସ୍ତା ଚୌପଦୀର ଆଉ ମୂଲ୍ୟ ଅଛି? ଏ
ହଁ।
ବାବୁରେ, ଦେଖେ ଦେଖେ ଦେଖେ, କବି ସୂର୍ଯ୍ୟ ଆପଣ ମାନଙ୍କର ଲେଖିଲେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର।
ଚୌପତି ତ ଘଟିଗଲା। କଣ ଲେଖିଲେ?
ବାଜି ଡାକିଲେ, କଥା ତ କହିଦେଲେ ବୁଝିଯିବ ନା।
ଡାକିଲେ। ଆହା।
କହିଲା ଯାଚି ଦେବୁ କି?